ଦେଖନ୍ତୁ, ଗୋଟେ ଆନାକୋଣ୍ଡା ନା କ'ଣ ସାପର ଗୋଟେ ପ୍ରତିମୂର୍ତ୍ତି ହେଇଛି। ଆନାକୋଣ୍ଡାର ପ୍ରତିମୂର୍ତ୍ତି ହେଇଛି, ବହୁତ ବଡ଼ ସାପ ଗୋଟେ। ତଳେ ଗୋଟେ ଜୀବ କ'ଣ ଗୋଟେ ଅଛି ବା, ସେଟା କ'ଣଟା ଆମେ ଜାଣିନେ। ଆକ୍ଚୁଆଲି ଆମେ ଆସୁଥିଲୁ ଗେଟ୍ରେ ପାସ୍ କରିକି ଏବେ ଟୋଟାଲ୍ ଦେଖନ୍ତୁ ରୋଡ଼ ଉପରେ ହାତୀ କ୍ରସ୍ କରୁଛନ୍ତି। ତ ଆକ୍ଚୁଆଲି ଦେଖନ୍ତୁ କେତେ ଝାଡ଼ା ବସନ୍ତି। ଏପଟେ ଝରଣା ଅଛି, ପାଣି ପିଇକି ବୋଧେ ରିଟର୍ନ କରୁଛନ୍ତି ସେପଟୁ, ଏପଟେ କ୍ରସ୍ କରୁଛନ୍ତି। ଦେଖନ୍ତୁ, ଆଗରେ ଟୋଟାଲ୍ ପାହାଡ଼ ଜଙ୍ଗଲ ସବୁ ଆରମ୍ଭ ହେଇଗଲା। ଏସବୁ ଖାଲି ପାହାଡ଼ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏସବୁ। ଦେଖନ୍ତୁ କେମିତି ହେଇଛି, ଷ୍ଟେପ୍ ସବୁ ହେଇଯାଇଛି ସିମେଣ୍ଟରେ, ବଟ୍ ଏଇଥିରେ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ପୁରା ହାଲିଆ ଲାଗୁଛି ନା, ଟୋଟାଲ୍ ସେମିତି ବୁଲି ବୁଲି ଯିବାକୁ ପଡ଼ିବ। ମନ୍ଦିର ଟୋଟାଲ୍ ଟପ୍ ଉପରେ, ସେପଟେ ବୋଧେ ୱେ ଅଛି ଯିବା ପାଇଁ। ଆମେ ଯିବା ସେପଟେ ସିଡ଼ିରେ। ତ ବର୍ତ୍ତମାନ ଆମେ ଥିଲୁ ଉଦଳା ଛକରେ। ତ ଉଦଳାରୁ ଦେବକୁଣ୍ଡ ହେଉଛି ପାଖାପାଖି 26 କିଲୋମିଟର। ତ ଏବେ ଆମେ ଆଉ 2 କିଲୋମିଟର ଆସିଛୁ। ତ ସକାଳୁ ଆକ୍ଚୁଆଲି ଯାଉଛୁ, ଭୋର ଟାଇମ୍ଟା, ସୂର୍ଯ୍ୟଙ୍କ କିରଣ ଅଳ୍ପ ଅଳ୍ପ ପଡ଼ୁଛି, ପବନ ଥଣ୍ଡା ଥଣ୍ଡା ବାଡ଼ଉଛି। ଆମେ ଏବେ ବର୍ତ୍ତମାନ ମେନ୍ ରୋଡ଼ରୁ ଲେଫ୍ଟକୁ ଟର୍ନ କରିବା ସେ ଆଗରେ। ତେଣୁ ଏଇଟା ହେଉଛି ମେନ୍ ରୋଡ଼ ବାରିପଦା ଉଦଳା। ଏଇଠୁ ବାରିପଦା 40 କିଲୋମିଟର, ଏଇଠୁ ଦେବକୁଣ୍ଡ ଆଉ 21 କିଲୋମିଟର। ତ ଆମେ ବାହାରିବା ଏଇପଟେ। ତ ଏଇଠୁ ଦେବକୁଣ୍ଡ ଆଉ 10 କିଲୋମିଟର। ଏଇଠି ଗୋଟେ ଛକ ପଡ଼ିବ, ଏଇଠୁ ଆପଣମାନେ ରାଇଟ୍କୁ ଯିବେ। ତ ଏଇଠୁ ଗୋଟେ ଛକ ପଡ଼ିବ, ଏଇଠୁ ଆପଣ ରାଇଟ୍କୁ ଯିବେ। ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀକୁ ରାସ୍ତା 9 କିଲୋମିଟର, ସୌଜନ୍ୟ ବନଖଣ୍ଡ ଅଧିକାରୀ ବାରିପଦା। ଦେବକୁଣ୍ଡ ଟୁରିଜିମ୍ ବାରିପଦାରେ ଆସୁଛି। ଏପଟେ ପାହାଡ଼ ଜଙ୍ଗଲ ପୁଣି ଆରମ୍ଭ ହେଇଗଲା। ଆମେ ଏଇଠୁ ଦେବକୁଣ୍ଡ ଆଉ ରହିଲା 6 କିଲୋମିଟର, 6 କିଲୋମିଟର। ତ ଏଇଠୁ ପାହାଡ଼ ଆଉ ପୁଣି ଜଙ୍ଗଲ ସିନେରୀ ସବୁ ଗ୍ରିନେରୀ ଆରମ୍ଭ ହେଇଗଲା। ଏ ଟୋଟାଲ ଶିମିଳିପାଳ ଅଭୟାରଣ୍ୟ ଭିତରେ ଏସବୁ ଯାଉଛି। ଟୋଟାଲ କେତେ ରେଡ଼ିୟସ୍ ଚିନ୍ତା କରନ୍ତୁ, ଶିମିଳିପାଳ ଅଭୟାରଣ୍ୟଟା କେତେ ତାମାନେ ରେଡ଼ିୟସ୍ରେ ପରିଧି ହେଇକି ଅଛି ହିସାବ କରନ୍ତୁ। ତ ୟା ପୂର୍ବ ଭିଡ଼ିଓରେ ଆମେ ଯେଉଁ ଯାଇଥିଲେ ସୀତାକୁଣ୍ଡ ଆଉ ଲୁଲୁଙ୍ଗ, ତ ତାଠୁ ଏ ଯେଉଁ ଦେବକୁଣ୍ଡ ଡିଷ୍ଟାନ୍ସ ହେଉଛି ପାଖାପାଖି ମେନ୍ ରୋଡ଼ରୁ ଇଏ ହେଉଛି 20 କିଲୋମିଟର, ସେଠୁ ଟୋଟାଲି ହେବ 50 ଟୁ 60 କିଲୋମିଟର, ପାଖାପାଖି 50ରୁ 60 କିଲୋମିଟର ଡିଷ୍ଟାନ୍ସରେ ରେଡ଼ିୟସ୍ରେ ବି ଶିମିଳିପାଳ ଜଙ୍ଗଲ ଆସୁଛି। ତାହେଲେ ଚିନ୍ତା କରନ୍ତୁ ଶିମିଳିପାଳଟା କେତେ ରେଡ଼ିୟସ୍ରେ ପରିଧି ହେଇକି ଅଛି। ଦେଖନ୍ତୁ, ଆଗରେ ଟୋଟାଲ ପାହାଡ଼ ଜଙ୍ଗଲ ସବୁ ଆରମ୍ଭ ହେଇଗଲା। ଏସବୁ ଖାଲି ପାହାଡ଼ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏସବୁ। ତ ଏଇଟା ଗେଟ୍ ପହଞ୍ଚିଗଲେ ଆମେ ଗେଟ୍ ପାଖରେ, ଆମେ ଗେଟ୍ରୁ ବି ଏଣ୍ଟ୍ରି କରିବା କହିକି। ଏଠି ଦେବକୁଣ୍ଡ 0.5 କିଲୋମିଟର, ପୁରା ଗେଟ୍ରୁ 5 କିଲୋମିଟର ଅଛି। ଏଣ୍ଟ୍ରି ହେବ କି? ଆଚ୍ଛା, ଏଇଟା କେତେରୁ କେତେ ଯାଏଁ ଖୋଲା ରହୁଛି?
2ଟା ପର୍ଯ୍ୟନ୍ତ, 2ଟାରେ ବନ୍ଦ ହେଇଯାଉଛି।
ଆଚ୍ଛା, ସକାଳୁ 2ଟା ପର୍ଯ୍ୟନ୍ତ ଆରମ୍ଭ, 2ଟା ପର୍ଯ୍ୟନ୍ତ ଏଣ୍ଟ୍ରି। ହଁ।
ଗାଡ଼ି ନମ୍ବରଟା କ'ଣ? ଆସିଲେ କେଉଁଠୁ? କଟକ ଆଠଗଡ଼।
OD 05 AP। ଏ ଗୋଟେ ଏକଟା କାଟିଦିଅନ୍ତୁ, ଗୋଟେ ତିନି, ହଁ ବାସ୍। ଆମେ ଆସିଲୁ ଆଠଗଡ଼ରୁ। OD 02 H। ତ ଆକ୍ଚୁଆଲି ଆମେ ଗେଟ୍ରେ ଏଣ୍ଟ୍ରି କରିସାରିଲୁ। ସେପଟେ ଗେଟ୍ରେ କିଛି ଏଣ୍ଟ୍ରି କରିବା ପାଇଁ କିଛି ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଗାଡ଼ି ନମ୍ବର, ନେମ୍ ଆଉ କେଉଁଠୁ ଆସିଲେ, ଏମିତି ସବୁ ଡିଟେଲ୍ସ ଦେଇକି ହେଲା ପରେ ଗେଟ୍ରେ ଏଣ୍ଟ୍ରି କରିବେ। କ୍ୟାମେରା, ବଡ଼ କ୍ୟାମେରା କିଛି ଆଲାଉ ନାହିଁ। ତ ଆକ୍ଚୁଆଲି ଦେବକୁଣ୍ଡଟା ଶିମିଳିପାଳ ଅଭୟାରଣ୍ୟ ଭିତରେ ଆସୁଛି। ତ ଆପଣମାନେ ଯଦି ଆସନ୍ତି, ସକାଳ 6ରୁ 2ଟା ଯାଏଁ ଖୋଲା ରହୁଛି, ୟା ଭିତରେ ହିଁ ଆସିପାରିବେ। ଟିକେ ପୂର୍ବରୁ ଆସିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଠୁ ଭିଜିଟ୍ କରିକି ଆଉ ଯୁଆଡ଼େ ଯିବେ, କାହିଁକିନା 2ଟା ପରେ ବନ୍ଦ କରିଦେଉଛନ୍ତି। ମେ ବି 3ଟା ପର୍ଯ୍ୟନ୍ତ ଖୋଲା ରଖିପାରନ୍ତି, ବଟ୍ ତାପରେ ବନ୍ଦ କରିଦେବେ, କାହିଁକିନା ଏଇଟା ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେହେତୁ ଆସୁଛି। ଦେଖନ୍ତୁ, ହାତୀ ଏଠି ଝାଡ଼ା ବସୁଛନ୍ତି। ତ ଆକ୍ଚୁଆଲି ଆମେ ଆସୁଥିଲୁ ଗେଟ୍ରେ ପାସ୍ କରିକି ଏବେ ଟୋଟାଲ୍ ଦେଖନ୍ତୁ ରୋଡ଼ ଉପରେ ହାତୀ କ୍ରସ୍ କରୁଛନ୍ତି। ତ ଆକ୍ଚୁଆଲି କି ଦେଖନ୍ତୁ କେତେ ପଟି କରୁଛନ୍ତି, ଏପଟେ ଝାଡ଼ା ବସୁଛନ୍ତି, ଏପଟେ ଝରଣା ଅଛି, ପାଣି ପିଇକି ବୋଧେ ରିଟର୍ନ କରୁଛନ୍ତି ସେପଟୁ, ଏପଟେ କ୍ରସ୍ କରୁଛନ୍ତି। ଚାଲନ୍ତୁ ଆମେ ଏପଟ ୱେରେ ଯିବା। ତେଣୁ ସବୁ ପଶୁ ପକ୍ଷୀ ବାହାରି ପାରନ୍ତି। ତ ସେଥିପାଇଁ ସେମାନେ ସନ୍ଧ୍ୟା ଟାଇମ୍ରେ ରିସ୍କ ନ ନେବା ପାଇଁ ବନ୍ଦ କରିଦିଅନ୍ତି। ଦେଖନ୍ତୁ କେମିତି ଜଙ୍ଗଲ ହୁଏ। ତ ଆପଣମାନେ ଆସିଲା ବେଳେ ଟିକେ କେୟାରଫୁଲି ଆସିବେ, ସମୟ ନେଇକି ଆସିବେ। 2ଟା 3ଟା ଭିତରେ ବାହାରିଯିବା ପାଇଁ ଚେଷ୍ଟା କରିବେ। ଏପଟେ ଏକୁଟିଆ ଭୟ ହିଁ ଲାଗିବ। ଯେମିତି ପ୍ଲେସ୍ ହେଇଛି, ଟୋଟାଲ୍ ଜଙ୍ଗଲ ଭିତରେ ମାଟି ରାସ୍ତା, ମୋରମ ରାସ୍ତା। ଏଇଥିରେ ହିଁ ଆପଣମାନଙ୍କୁ 5-7 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ଗୋଟେ ଆନାକୋଣ୍ଡା ନା କ'ଣ ସାପର ଗୋଟେ ପ୍ରତିମୂର୍ତ୍ତି ହେଇଛି। ଆନାକୋଣ୍ଡାର ପ୍ରତିମୂର୍ତ୍ତି ହେଇଛି, ବହୁତ ବଡ଼ ସାପ ଗୋଟେ। ତଳେ ଗୋଟେ ଜୀବ କ'ଣ ଗୋଟେ ଅଛି ବା, ଏଇଟା କ'ଣ ତ ଆମେ ଜାଣିନେ। ଇଏ କ'ଣ ବା କଇଁଛ? ଓ ଏପଟେ କ'ଣ ପୂଜା ହେଉଛି ଗୋଟେ। ଜାମୁ ଗାଡ଼ିଆ, କୁଣ୍ଡି ଗାଡ଼ିଆ, ଉଦଳା। ଚାଲନ୍ତୁ ଆମେ ଯିବା ଦେବକୁଣ୍ଡ ବାହାରିବା। ଏପଟେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ପାଣି ଗଡ଼ୁଛି ଝରଣା ଦେବକୁଣ୍ଡରୁ। ତ ଆଗରେ ବହୁତ ସାରା ଗାଡ଼ି ଲାଗିଛି, ଲୋକ ଆସିଲେଣି ଅଲରେଡ଼ି ବୁଲିବା ପାଇଁକା। ଗୋଟେ ଗାଡ଼ି ଆମ ଆଗରେ ଏବେ ଏଠି ଆସୁଛି। ସେପଟେ ସବୁ ଘର ଏବେ ଚାଲିଛି, ସବୁ ପ୍ରୋଜେକ୍ଟ ସବୁ ଚାଲିଛି। ଏପଟେ ଦେଖନ୍ତୁ, ବହୁତ ସାରା ଗାଡ଼ି ଲାଗିଛି, ବାଇକ୍ ବି ଲାଗିଛି। ଏସବୁ ପିଲା ଆମେ ଦେଖିଥିଲୁ ତାଙ୍କୁ ଉଦଳା ଛକରେ। Hello friends, welcome back to my channel in another vlog. ତ ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ଶିମିଳିପାଳ ଅଭୟାରଣ୍ୟ ଭିତରେ ଦେବକୁଣ୍ଡରେ। ତ ଏଇଠି ପାର୍କିଂ ପ୍ଲେସ୍ଟା ଦେଖିପାରୁଥିବେ, ଚାରିପଟେ ଗାଡ଼ି ପାର୍କ ହେଇଛି। ତ ଆପଣମାନେ ଏଇଠି ଗାଡ଼ି ପାର୍କ କରିପାରିବେ। ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇପଟେ ଗେଟ୍ଟା ଅଛି ଦେଖନ୍ତୁ, ଏଇଟା ହେଉଛି ଗେଟ୍ଟା। ଏପଟେ ଗଛ ଦେଖନ୍ତୁ, ଲେଖା ହେଇଛି "One man, one tree, make a world pollution free." ଯାହା ହଉ, ବହୁତ ବଢ଼ିଆ। ଏପଟେ ଲେଖା ହେଇଛି ଭିତରକୁ ଗାଡ଼ି ନେବା ନିଷେଧ, ଡୋଣ୍ଟ ଇଏ। ଏପଟେ ଚାଲିକି ଯିବା ପାଇଁ ଦେଖନ୍ତୁ ଏଇଟା ହେଇଛି। ଏପଟେ ଆପଣ ଟର୍ଣ୍ଣିଂ କରିବେ। ବାପରେ, ବ୍ୟାଗ୍ ବାଜିଲାଣି। ଏମିତି ଟର୍ନ କରିବେ, ଯେମିତି ନନ୍ଦନକାନନରେ ସବୁ ପାର୍କରେ ଲଗା ହୁଏ, ଏମିତି ଲଗା ହେଇଛି। ଟର୍ଣ୍ଣିଂ କରିବେ, ଭିତରକୁ ଏଣ୍ଟ୍ରି କରିବେ। ଆଉ ଏପଟେ ଦେଖନ୍ତୁ, ପାଣି ଟୋଟାଲ୍ ଥ୍ରୋ ହେଉଛି, ଝରଣାରୁ ପାଣି ଏବେ ବି ଗଡ଼ୁଛି। ଖରାଦିନ ଅଛି ତ ତା ଫିର୍ ବି ଗଡ଼ୁଛି ପାଣି। ପାଣି ଦେଖନ୍ତୁ କେତେ ଜୋର ଥ୍ରୋ ହେଉଛି। ତ ସେଠୁ ଆହୁରି ଜୋରରେ ପାଣି ଥ୍ରୋ ହେଉଥିବ। ଚାଲନ୍ତୁ ପହଞ୍ଚିଯିବା। ଏପଟେ ସବୁ ଛୋଟ ଛୋଟ କୁଆପଥର ସବୁ ପଡ଼ିଛି। ଏସବୁ ପଥର, ବଡ଼ ପଥର, କୁଆପଥର ଛୋଟ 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 ରାଉଣ୍ଡ ହେଇକି ପଡ଼ିଛି ସବୁ, ରାଉଣ୍ଡ ସେପ୍ର ସବୁ, ପୁରା ପାଲସ ପଥର। ସେପଟେ ଦେଖନ୍ତୁ, ପାଣିଟା ସେପଟେ ଗଡ଼ିକି ଆସୁଛି। ଏଇଟା ବ୍ରିଜଟା। ଚାଲନ୍ତୁ ଆମେ ଆଗକୁ ଯିବା। ତ ସମୟ ତ ଆକ୍ଚୁଆଲି ଆମ ପାଖରେ କମ୍। ଚାଲନ୍ତୁ ଯିବା, ପହଞ୍ଚିଯିବା। ତ ଜଣେ ଭାଇ ଆକ୍ଚୁଆଲି ଚାଲିକି ଆସୁଥିଲେ, ମୁଁ ପଚାରୁଥିଲି, ତ ସେ ଭାଇ କହୁଥିଲେ ଏଠୁ ପାଖାପାଖି 2.5ରୁ 3 କିଲୋମିଟର ପାଖାପାଖି ଆମକୁ ଘଣ୍ଟାରେ ଲାଗିଯିବ ଚାଲିକି ଯିବା ପାଇଁ। ଚାଲନ୍ତୁ ସେ ଜାଗାରେ ପହଞ୍ଚିଯିବା। ଏପଟେ ବହୁତ ସାରା ପାଣି କଥା ହେଇଛି ନା, ଷ୍ଟୋର୍ ହେଇକି ଆସୁଛି। ଯେଉଁ ପାଣି ଝରଣାରୁ ଗଡ଼ିକି ଆସୁଛି, ଷ୍ଟୋର୍ ହେଇଛି, ଏପଟ ବ୍ରିଜ୍ରୁ ଥ୍ରୋ ହେଉଛି। ଆଗରେ ଲୋକ ସବୁ ଯାଉଛନ୍ତି, ଚାଲନ୍ତୁ ଯିବା। ବଡ଼ କଳା ଲୁଣି ଏସବୁ ଜଙ୍ଗଲରେ ନାଇଁ କି, ଜଙ୍ଗଲରେ ମିଳେ ନା, ସେଥିପାଇଁ। ଏପଟେ ଦେଖନ୍ତୁ ଜଙ୍ଗଲଟା ଟୋଟାଲ୍ ପାହାଡ଼ଟା ନା। ଏପଟେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ 2ରୁ 2.5 କିଲୋମିଟର ପାଖାପାଖି। ହାଫ୍ କିଲୋମିଟର ଆସିଲୁଣୁ, ଆହୁରି ବୋଧେ 2 କିଲୋମିଟର ପାଖାପାଖି। କେମିତି ଦେଖାଯାଉଛି ଦେଖନ୍ତୁ, ଟୋଟାଲି ଡିଫରେଣ୍ଟ ଭ୍ୟୁ ଆସୁଛି ଏଠି ଶିମିଳିପାଳ ଅଭୟାରଣ୍ୟ। ବାବରେ, ମାଙ୍କଡ଼ ହୁଁ କରୁଛି କେତେ ଜୋରେ ମାଙ୍କଡ଼ ହୁ। ସବୁ ବନ୍ୟ ଜୀବଜନ୍ତୁଙ୍କର ଭଏସ୍ ଶୁଭୁଛି। ସବୁ ବୋବଉଛନ୍ତି ନା, ଚିଞ୍ଚା କରୁଛନ୍ତି। ଭାଇମାନେ ଆସିଲେ ଏଇଠି ସେମାନେ ଟେଣ୍ଟ ପକାଉଛନ୍ତି ପାଣି କୂଳରେ, ଝରଣା କୂଳରେ। ସେମାନେ ଟ୍ରାକିଂ କରିବେ ବୋଧେ। ଆଉ ସବୁ ନେଇକି ଆସନ୍ତି ଇନଷ୍ଟ୍ରୁମେଣ୍ଟ ଟେଣ୍ଟ ପକାଇବା ପାଇଁ। ଏଠି କିଛି ସମୟ କଟେଇବେ, ଯିବେ। ଆଉ ବହୁତ ବଢ଼ିଆ। ଚାଲନ୍ତୁ ଆମେ ଆଗକୁ ଯିବା। ତ ବର୍ତ୍ତମାନ ଆମେ ପାଖାପାଖି ଅଲମୋଷ୍ଟ ପହଞ୍ଚିଗଲୁଣୁ। ସେଇଠୁ ବୋଧେ ଆରମ୍ଭ ବୋଧେ ହୁଏ ପ୍ଲେସ୍ଟା, ତ ଆମେ ଠିକ୍ସେ ଜାଣିନୁ। ବଟ୍ ଏପଟେ ଦେଖନ୍ତୁ, ଝରଣା ପାଣି ସାଉଣ୍ଡ ଶୁଭିଲାଣି ବହୁତ ଜୋରସେ। ତ ଆମେ ଏଇ ଝରଣା କୂଳରେ ଟିକେ ରେଷ୍ଟ ନେବୁ, ତାପରେ ଯିବା ଆମେ ପୁଣି ବୁଲିବା ଦେବକୁଣ୍ଡ। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ରେଷ୍ଟ କରୁଥିଲି। ତ ଏଇଠୁ ଆମେ ଏବେ ବାହାରିବା ଦେବକୁଣ୍ଡ। ଚାଲନ୍ତୁ ଯିବା, ବୁଲି ଦେଖିବା ଦେବକୁଣ୍ଡ। ତ ସେଇଠି ବହୁତ ବଢ଼ିଆ ପ୍ଲେସ୍ଟା, ଝରଣା ବହୁତ ଜୋରସେ ଥ୍ରୋ ହେଉଥିବ। ଉପରେ ଗୋଟେ ମନ୍ଦିର ଅଛି, ଆଉ କାହାଙ୍କ ମନ୍ଦିର ଅଛି ତ ମୁଁ ଜାଣିନି କେଉଁ ମନ୍ଦିର ଅଛି, ଦର୍ଶନ କରିବା ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଏଇ ବ୍ରିଜ୍ ପାଖରେ। ଦେଖନ୍ତୁ, ଏଠି ଗୋଟେ ବ୍ରିଜ୍ ଅଛି। ଶିମିଳିପାଳ ଯିବାକୁ ଗଲେ ଏଇ ବ୍ରିଜ୍ଟା କ୍ରସ୍ କରିକି ଯିବାକୁ ପଡ଼ିବ। ତ ଏବେ ଆମେ ଫୋନ୍ରେ ସୁଟ୍ କରୁଛୁ, କାହିଁକି କିଛି ବି କ୍ୟାମେରା ଭିତରକୁ ଆଲାଉ ନାହିଁ, ତ ସେଇଥିପାଇଁ ଆମେ ଏବେ ମୋବାଇଲରେ ସୁଟ୍ କରୁଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଶିମିଳିପାଳ ଅଭୟାରଣ୍ୟ ଭିତରେ। ତ ଦେଖନ୍ତୁ ପାଣିଟା କେମିତି ଥ୍ରୋ ହେଉଛି। ଦେଖନ୍ତୁ ଏପଟେ କେମିତି ଥ୍ରୋ ହେଉଛି ପାଣିଟା। ତ ପାଣି ଦେଖନ୍ତୁ କେମିତି ଥ୍ରୋ ହେଉଛି। ଏଇଥିରୁ ବୁଝିପାରୁଥିବେ ଉପରୁ କେତେ ଜୋରେ ଥ୍ରୋ ହେଉଥିବ। ସେପଟେ ଦେବକୁଣ୍ଡ ପାଖରେ ବହୁତ ସାରା ପାଣି ଥ୍ରୋ ହେଉଥିବ। ଚାଲନ୍ତୁ ଯିବା, ମନ୍ଦିର ଗୋଟେ ଅଛି ଆଉ ପାଣି ବହୁତ ସାରା ଝରଣା ଅଛି, ଦେଖିବା। ବର୍ତ୍ତମାନ ଏଣ୍ଟ୍ରି କଲୁ ଶିମିଳିପାଳ ଅଭୟାରଣ୍ୟ ଭିତରେ, ଦେବକୁଣ୍ଡ ଉପରେ। ଚାଲନ୍ତୁ ଯିବା। ଦେଖନ୍ତୁ ବ୍ରିଜଟା କେମିତି ହେଇଛି। ତ ଏଇପଟେ ପାଣିଟା ଥ୍ରୋ ହେଉଛି, ଯେମିତି ଆମର ଝରଣା ସେ ଦେବକୁଣ୍ଡରୁ ଆସୁଛି। ଏଇପଟ ୱେରେ ଆମେ ଯିବା, ଅନ୍ କରିକି ଯିବାକୁ। ଚାଲନ୍ତୁ, ମୋ ସାଙ୍ଗେ ସାଙ୍ଗେ ଆସନ୍ତୁ, ଯିବା ଦେବକୁଣ୍ଡ ଆଜି ବୁଲି ଦେଖିବା। ତ ଦେଖନ୍ତୁ, ସେ ପାହାଡ଼ ଉପରକୁ ଆମକୁ ଦେବକୁଣ୍ଡ ଯିବାକୁ ପଡ଼ିବ। କେମିତି ଦେଖାଯାଉଛି ଦେଖନ୍ତୁ, ସିନେମାଟିକ୍। ଆଉ ଯେହେତୁ ଟିକେ ମେଘ ଉଠେଇଛି, ମେଘ ଟାଇମ୍ଟା ଅଛି, ବହୁତ ବଢ଼ିଆ ଦିଶୁଛି। ବାଦଲ ଛୁଇଁଛି ପାହାଡ଼ ଉପରେ। ଚାଲନ୍ତୁ ଯିବା। ତ ଗେଟ୍ ପାଖରୁ ପାଖାପାଖି 1.5 କିଲୋମିଟରକୁ 2 କିଲୋମିଟର ହେବ। ଆକ୍ଚୁଆଲି ଚାଲି ଚାଲି ଆମେ ଆସିଲୁଣୁ 1 କିଲୋମିଟର, ବହୁତ ଟାୟାର୍ଡ଼ ଲାଗିଲାଣି। କାରଣ ଖରା ନା, ଶୀତ ସିଜନରେ ଆସିବେ ବହୁତ ବଢ଼ିଆ ହେବ। ତ ଏପଟେ ଗୋଟେ ୱେ ହେଇଛି ବୋଧେ, ପାହାଡ଼ ଉପରକୁ କ'ଣ ଅଛି ଜାଣିନି, ଯିବା ଆମେ। ଚାଲନ୍ତୁ ୱାଟରଫଲ୍ ଭିଜିଟ୍ କରିବା, ବୁଲିବା, ତାପରେ ସେପଟେ ଯିବା। ଲେଫ୍ଟ ସାଇଡ଼୍ ୱାଟରଫଲ୍ ଅଛି, ଉପରେ ମନ୍ଦିର ଅଛି, ସାୟଦ ସେ ମନ୍ଦିରକୁ ରାସ୍ତା ବୋଧେ ସେପଟେ। ତ ଆମେ ଆଉ ଚାଲନ୍ତୁ ୱାଟରଫଲ୍ ବୁଲି ଦେଖିବା। ଏପଟେ ଦେଖନ୍ତୁ ୱାଟରଫଲ୍ଟା, ଖରାଦିନେ ବି ଏତେ ଜୋର ୱାଟରଫଲ୍ ହେଉଛି। ତ ଦେଖିପାରୁଥିବେ ୱାଟରଫଲ୍ଟା ମନ୍ଦିରରୁ ଛୁଇଁକି ପାଣି ଆସୁଛି। ଆମେ ସେପଟେ ଯିବା ମନ୍ଦିର ପାଖକୁ, କିନ୍ତୁ ଏବେ ଏଇଠୁ ଦେଖନ୍ତୁ ଟୋଟାଲ୍ ପାଣି ଥ୍ରୋ ହେଉଛି। କେତେ ସାରା ଏରିଆରେ ପାଣି ଅଛି ନା, ପୁରା ଟୋଟାଲ୍ କୁଆପଥର ପଡ଼ିଛି। ପାହାଡ଼ଟା କେମିତି ହେଇଛି ନା। ମନ୍ଦିର ଟୋଟାଲ୍ ଟପ୍ ଉପରେ। ସେପଟେ ବୋଧେ ୱେ ଅଛି ଯିବା ପାଇଁ, ଆମେ ଯିବା ସେପଟେ ସିଡ଼ିରେ। ପାଣି ସବୁ ଏଠି ଗାଧଉଛନ୍ତି ଲୋକମାନେ। ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଲୋକମାନେ ଯାଇ ଗାଧଉଛନ୍ତି। ତ ଆପଣମାନେ ଗାଧେଇ ପାରିବେ, ବଟ୍ ଦେଖିକି, କାରଣ ୱାଟରଫଲ୍ରେ ଖସି ଫସି ପଡ଼ିବେ ଦେଖିକି। ତ ବହୁତ ସାରା ୱାଟରଫଲ୍ ଅଘଟଣ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଯିବା ସେପଟେ ଦେଖିବା। ତ ଲେଖା ହେଇଛି ଏଠି ଗାଧୋଇବା ମନା, ତ ମୁଁ କହିଲି, ବଟ୍ ଏଠି ଲେଖାଯାଇଛି କିନ୍ତୁ ଗାଧୋଇବା ମନା, ଏଠୁ ଆଗକୁ ଯିବାକୁ ମନା ଲେଖିଛନ୍ତି ନିଷେଧ, don't bath here, ପର୍ଯ୍ୟଟନ ସ୍ଥଳୀ ଆବର୍ଜନା କରନ୍ତୁ ନାହିଁ। ଥଣ୍ଡା ପବନ ବାଡ଼ିଲାଣି ଏଠୁ ଟୋଟାଲ୍। ସେ ଉପରେ ଲୋକ ଯାଇଛନ୍ତି ମନ୍ଦିରକୁ। ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ତ ଏବେ ମୁଁ ବର୍ତ୍ତମାନ ୱାଟରଫଲ୍ ପାଖରେ ଅଛି। ଏପଟେ ତ ୱାଟରଫଲ୍ ଦେଖିପାରୁଥିବେ, ବଟ୍ ଆମେ ମନ୍ଦିରକୁ ଯିବା। ସେପଟେ ମନ୍ଦିରଟା ୱାଟରଫଲ୍ ଯେମିତି ଥ୍ରୋ ହେଉଛି ଦେଖିବା ଆମେ ପୁରା ଟୋଟାଲ୍ ଉପରୁ। ସେପଟୁ ସେତେ ସୁନ୍ଦର ଦେଖାଯିବନି, ପାଣିଟା ସମାନ ଭାଗରେ ଗଡ଼ିକି ଆସୁଥିବ। ଏଇଠୁ ଟୋଟାଲ୍ ଡାଉନ୍ ହେଇଛି, ତ ଡାଉନଫଲ୍ଟା ଏଇଠି, ସେଥିପାଇଁ ଏଇଠୁ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଫିର୍ ବି ଆମେ ଯିବା, ମନ୍ଦିର ଦର୍ଶନ କରିବା, ସେ ଉପରେ ଦେଖିବା। ତ ବର୍ତ୍ତମାନ ଆମେ ୱାଟରଫଲ୍ ଦେଖିସାରିଲେ, ଏପଟରେ ଆମେ ଯିବା ସିଡ଼ିରେ। ତ ମା ଅମ୍ବିକା ଅଛନ୍ତି ଉପରେ, ଦର୍ଶନ କରିବା। ୱାଟରଫଲ୍ ଉପରେ ସବା ଉପର ଭାଗ ବି ଦେଖିବା। ଚାଲନ୍ତୁ। ସିଡ଼ି ହେଇଛି, ଷ୍ଟେପ୍ରେ ଚଢ଼ିକି ଯିବାକୁ ପଡ଼ିବ ପୁରା ଟୋଟାଲ୍ ପାହାଡ଼ ଉପରକୁ। ସେଇଠି ଆପଣମାନେ ଟୋଟାଲ୍ ୱାଟରଫଲ୍ର ଟପ୍ ଭାଗଟା ଦେଖିବେ ଆଉ ମା ଅମ୍ବିକାଙ୍କୁ ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ସେପଟେ ରାସ୍ତାରେ ୱେରେ ଆସିକି ଚାଲିକି ଆସିବା ଯେତିକି କଷ୍ଟ ନୁହେଁ, ଏପଟେ ସିଡ଼ିରେ ଆସିବା ବହୁତ କଷ୍ଟ। 200-300 ମିଟର ହେଲେ ବି ଦେଖନ୍ତୁ କେମିତି ହେଇଛି ଟୋଟାଲ୍। ଏପଟେ ଦେଖନ୍ତୁ ଆଉ ଏପଟେ ବି ଦେଖନ୍ତୁ, ଟୋଟାଲ୍ ଏମିତି ସିଡ଼ି ୱେରେ ଚାଲିକି ଯିବାକୁ ପଡ଼ିବ। ତ ଏଇଟା ଟୋଟାଲ୍ ହାଇଟ୍ ଅଛି ଟପ୍ ଉପରକୁ, ପାହାଡ଼ର ଟପ୍ ଉପରକୁ, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ତ ଆମେ ଏବେ ରେଷ୍ଟ କରୁଥିଲୁ, ଏଇ ପଥରରେ ବସିଥିଲୁ ଟିକେ, ଏବେ ଏଇଠୁ ବାହାରିବା। ଚାଲନ୍ତୁ। ଦେଖନ୍ତୁ କେମିତି ହେଇଛି, ଷ୍ଟେପ୍ ସବୁ ହେଇଯାଇଛି ସିମେଣ୍ଟରେ, ବଟ୍ ଏଇଥିରେ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଏମିତି ପୁରା ହାଲିଆ ଲାଗୁଛି ନା, ଟୋଟାଲ୍ ସେମିତି ବୁଲି ବୁଲି ଯିବାକୁ ପଡ଼ିବ ଉପରକୁ। ଟୋଟାଲ୍ ଆମେ ଲାଷ୍ଟରେ ଏବେ ପହଞ୍ଚିଗଲେ। ତ ଦେଖୁଛନ୍ତି କେମିତି ଗ୍ରୀନିଜ୍ ଦେଖାଯାଉଛି। ତ ଆକ୍ଚୁଆଲି ଏଇ ପ୍ଲେସ୍ଟା ଶିମିଳିପାଳ ଅଭୟାରଣ୍ୟ ଭିତରେ ଆସୁଛି, ତ ସେଥିପାଇଁ ପୁରା ଟୋଟାଲ୍ ପାହାଡ଼ ଦେଖନ୍ତୁ ଚାରିପଟ। ତ ଚାଲିକି ଆସିବାକୁ ପଡ଼ିବ ଆପଣମାନଙ୍କୁ, ଟ୍ରାକିଂ କରିବାକୁ ପଡ଼ିବ ପାଖାପାଖି 2ରୁ 2.5 କିଲୋମିଟର। ତାପରେ ଆପଣମାନେ ଦେଖିପାରିବେ ଦେବକୁଣ୍ଡ। ଏଠୁ ଆମେ ଉଠିକି ଆସିଲେ, ଏବେ ଏଠୁ ଡାଉନ୍ ଷ୍ଟ୍ରିପ୍ ଆରମ୍ଭ ହେଇଗଲା। ଦେଖନ୍ତୁ, ଏଠୁ ଡାଉନ୍ ଷ୍ଟ୍ରିପ୍ ଆରମ୍ଭ ହେଇଗଲା। ତ ଟୋଟାଲ୍ ଆମେ ମନ୍ଦିର ପାଖରେ ଏବେ ପହଞ୍ଚିଗଲେ। ଦେଖିପାରୁଥିବେ ସେପଟେ ମନ୍ଦିର ହେଇଛି, ସେପଟେ ବୃକ୍ଷରେ ଛିଟ ବନ୍ଧା ଯାଇଛି, ମାନସିକ ଛିଟ ସବୁ। ଏଠାରେ ଜୋତା ରଖନ୍ତୁ। ଏପଟେ ହନୁମାନ ମନ୍ଦିର ଅଛି, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ହନୁମାନଙ୍କ ମୂର୍ତ୍ତି ଅଛି। ଏପଟେ ସବୁ ମନ୍ଦିର ଦେଖନ୍ତୁ କେମିତି ଦେଖାଯାଉଛି, ଟୋଟାଲ୍ ଗ୍ରୀନିଜ୍ ଦେଖାଯାଉଛି ଆଉ ବହୁତ ୟୁନିକ୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଅମ୍ବିକା ମହାପୀଠ ଦେବକୁଣ୍ଡ ଲେଖାଯାଇଛି। ଚାଲନ୍ତୁ ଏଠି ଚପଲ ରଖିବା, ଭିତରକୁ ଏଣ୍ଟ୍ରି କରିବା। ଏପଟେ ଗଜାନନ ଗଣେଶ ଅଛନ୍ତି, ଏପଟେ ହନୁମାନ ଅଛନ୍ତି, ସେପଟେ ମନ୍ଦିର। ତ ଆକ୍ଚୁଆଲି ମନ୍ଦିର ଭିତରେ ଫଟୋ ଭିଡ଼ିଓ ସୁଟ୍ ମନା ଅଛି, ତ ମୁଁ ଏଇଠି ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ ଉପର ଭ୍ୟୁ ଏଇଟା। ତ ଆମେ ସେପଟକୁ ଯିବା ଯେଉଁଠି ପାଣି ଆସୁଛି। ଚାଲନ୍ତୁ। ଆକ୍ଚୁଆଲି ମନ୍ଦିର ଭିତରେ ଫଟୋ ଭିଡ଼ିଓ ସୁଟ୍ କରିବା ମନା, ତ ଆମେ ସେପଟେ ଯିବା, ଝରଣା ପାଖକୁ ଯିବା। ଚାଲନ୍ତୁ, ମନ୍ଦିର ଭିତରେ ତ ଆଲାଉ ନାହିଁ କ୍ୟାମେରା ମୋବାଇଲ। ତ ଚାଲନ୍ତୁ ଯିବା ସେପଟେ ଝରଣା ବୁଲି ଦେଖିବା। ଏପଟେ ଆମେ ଏବେ ଆସିଲେ, ଏପଟେ ଦେଖନ୍ତୁ, ଏଇଠୁ ଆମେ ତଳେ ଏବେ ଝରଣା ଦେଖିଲେ, ଏଇଠୁ ପାଣିଟା ଥ୍ରୋ ହେଇକି ଯାଉଛି, ଏଇଠୁ ତଳକୁ ଯାଉଛି। ତ ୱାଟରଫଲ୍ଟା ଦେଖନ୍ତୁ, ଏଇଠୁ ଆକ୍ଚୁଆଲି ଉପରୁ ତଳକୁ ଥ୍ରୋ ହେଉଛି ପାଣି, ଛିଟକା ବି ମୁହଁରେ ପଡ଼ୁଛି ପାଣି ଛିଟକା ଆସିକି। ସେ ତଳେ ଆମେ ଥିଲେ, ଦେଖନ୍ତୁ ସେଠି ଲୋକମାନେ ବୁଲୁଛନ୍ତି ତଳେ। ଏପଟେ ଦେଖନ୍ତୁ ପାହାଡ଼ ଉପରୁ ପାଣି ଝରିକି ଆସୁଛି। ଆମେ ଏବେ ମନ୍ଦିର ବୁଲି ଦେଖି ସାରିଲେ। ତ ଏପଟ ୱେ ଗୋଟେ ଅଛି ଏପଟ ସାଇଡ଼୍ରେ ଯିବା ପାଇଁ ଝରଣା ପାଖକୁ, ଚାଲନ୍ତୁ ଯିବା। ତ ଏଇପଟ ୱେରେ ଗୋଟେ ୱେ ଅଛି ଝରଣା ପାଖକୁ ଯିବାକୁ, ଚାଲନ୍ତୁ ଆମେ ଏପଟେ ଯିବା। ୱାଓ, ଏଠୁ ଥ୍ରୋ ହେଉଛି ଝରଣାଟା ବହୁତ ଜୋରରେ। ତ ଏଇଟା ହେଉଛି ସବା ଉପର ଝରଣା ଯେଉଁଠୁ ପାଣି ଥ୍ରୋ ହେଉଛି, ଦେଖନ୍ତୁ। ତ ଏଇଟା ହେଉଛି ୱାଟରଫଲ୍ ଟୋଟାଲ ଟପ୍ଟା, ପାଣି କେମିତି ଥ୍ରୋ ହେଉଛି ଦେଖନ୍ତୁ, କେମିତି ପାଣି ଥ୍ରୋ ହେଉଛି ଦେଖନ୍ତୁ। ସେପଟୁ ଆହୁରି ପାହାଡ଼ ଅଛି ଦେଖନ୍ତୁ। ଶିମିଳିପାଳ ଜଙ୍ଗଲଟା ଯେହେତୁ ବହୁତ ବଡ଼ ଅଛି ଅଭୟାରଣ୍ୟଟା। ତ ଆପଣମାନେ ମନ୍ଦିରରୁ ରାଇଟ୍ ସାଇଡ଼୍ରେ ଯଦି ଆସୁଛନ୍ତି, ଏପଟେ ଦେଖନ୍ତୁ ଝରଣାଟା, ତ ଟୋଟାଲ୍ ଉପରେ ଏ ଝରଣାଟା ପାଣି ଥ୍ରୋ ହେଉଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ଝରଣାଟା କେମିତି ହେଇଛି। ତ ମନ୍ଦିର ରାଇଟ୍ ସାଇଡ଼୍ରେ ଆସିଲେ ତ ଆପଣମାନେ ସବା ଉପର ଝରଣାରେ ପହଞ୍ଚିଯିବେ। ଏପଟେ ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଅଛି। ତ ପହଞ୍ଚିଲା ପରେ ସେପଟେ ଗୋଟେ ସପ୍ତଫେଣା ଅହିରାଜ ନା ନାଗ ତାଙ୍କର କ'ଣ ଗୋଟେ ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଯିବା, ଆମେ ସେଇଠି ପହଞ୍ଚିବା, ଦେଖିବି ଆପଣମାନଙ୍କୁ। ପହଞ୍ଚିବାକୁ ହେଲେ ଆପଣମାନେ ଏଇ ୱେରେ ଯିବାକୁ ପଡ଼ିବ। ତ ବି କେୟାରଫୁଲ୍, କେୟାରଫୁଲ୍ ହିଁ ଯିବେ। ଦେଖନ୍ତୁ ଯଦି ଖସିବେ ଗୋଡ଼ ତାହେଲେ ପରିସ୍ଥିତି ଜଟିଳ ହେବ। ତ ଆପଣମାନେ ଦେଖି କେୟାରଫୁଲି ହିଁ ଏପଟେ ଯିବେ, ପୁରା ଆସ୍ତେ ଗୋଡ଼ ଆରାମସେ ରଖିବେ, ଯିବେ ସେପଟକୁ। ସେପଟେ ଗୋଟେ ଅଛି ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଗୋଟେ, ଚାଲନ୍ତୁ ଦେଖିବା। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେମିତି ଗୋଟେ ନାଗଙ୍କ ପ୍ରତିମୂର୍ତ୍ତି ଅଛି। ସେ ସପ୍ତଫେଣା କ'ଣ ତ ମୁଁ କହିପାରିବିନି, ଚାଲନ୍ତୁ ଦେଖିବା। ଗୋଟେ ଗୁମ୍ଫା ଟାଇପ୍ର ଅଛି, ଦେଖନ୍ତୁ କେମିତି ପଥରଟା ହେଇଛି। ଦିନ ବେଳା ଆସିଲେ ଜନ୍ତୁ ଜନ୍ତା ଥିବେ, ସନ୍ଧ୍ୟା ସମୟରେ ଆସିଲେ। ଏପଟେ ଦେଖନ୍ତୁ କେମିତି ହେଇଛି, ଟୋଟାଲ୍ ରିଏଲ୍ ଟାଇପ୍ର ଲାଗୁଛି ଭାଇ, ଡର ଲାଗିବ ରାତିରେ। ଶିବଙ୍କର ପ୍ରତିମୂର୍ତ୍ତି ଅଛି, ମହାଦେବଙ୍କର।
ଏଠି ବୃଷଭ ଅଛନ୍ତି, ନନ୍ଦୀ ବସିଛନ୍ତି। ନନ୍ଦୀଙ୍କ ପାଖରେ ଦେଖନ୍ତୁ, ଏଠି କ'ଣ ଗୋଟେ ଅଛି, ପୂଜା ପ୍ରତିମୂର୍ତ୍ତି କରୁଛନ୍ତି, ଶିବଙ୍କ ପ୍ରତିମୂର୍ତ୍ତି ଅଛି, ଲିଙ୍ଗ ଅଛି। ତାପରେ ଏଠି କ'ଣ ଗୋଟେ ପଥର ଗୋଟେ ଅଛି, ଲାଗୁଛି ମହାଦେବ। ତାପରେ ଦେଖନ୍ତୁ ପ୍ରତିମୂର୍ତ୍ତି କେମିତି ହେଇଛି। ତ ବର୍ତ୍ତମାନ ଆମେ ଦେବକୁଣ୍ଡ ପୁରା ଟୋଟାଲ ବୁଲି ଦେଖି ସାରିଲେ, ଚାଲନ୍ତୁ ଆମେ ଏଠୁ ବ୍ୟାକ୍ କରିବୁ। ତ ଆକ୍ଚୁଆଲି ଏପଟେ ଫଟୋ ଭିଡ଼ିଓ ସୁଟ୍ କରିବା ମନା, ତ ସେଥିପାଇଁ ଏ ମାସେ 2 ମାସ ହେଲା ରୁଲ୍ ହେଇଛି, ତ ସେଥିପାଇଁ ମୁଁ ଭିତରେ ତ କିଛି ସୁଟ୍ କରିପାରିବିନି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି କରୁଛି। ଯଦି ଆପଣମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ତ ଟିକେ ସମୟ ରଖିକି ଆସନ୍ତୁ, କାରଣ ଟ୍ରାକିଂ କରିବାକୁ ପଡ଼ିବ 2ରୁ 2.5 କିଲୋମିଟର, ଆଉ ସମୟ ବି ବହୁତ ଲାଗିବ। କାରଣ ସିଡ଼ି ତ ଆପଣମାନେ ଚାଲିକି ଆସିବେ କିଛି ବାଟ, ତାପରେ ଷ୍ଟେପ୍ ହେଇଛି ପାହାଡ଼ ଉପରକୁ ସିମେଣ୍ଟରେ, ସେଥିରେ ଚଢ଼ିକି ଆସିବେ, ତ ଘଣ୍ଟାଏ 2 ଘଣ୍ଟା ଲାଗିଯିବ। ତ 2ଟା ଭିତରେ ବି କ୍ଲୋଜ୍ କରିଦେଉଛନ୍ତି, ଗେଟ୍ ବନ୍ଦ କରିଦେଉଛନ୍ତି। ମେ ବି 3ଟା ଯାକେ ୱେଟ୍ କରିବେ, ତାପରେ ତ ବନ୍ଦ କରିଦେବେ। ତ ସେଥିପାଇଁ ଆପଣମାନେ ଟୋଟାଲ୍ ଗୋଟେ ଦିନ ଏଠି ଆପଣମାନଙ୍କୁ ଲାଗିଯିବ ବୁଲିବା ପାଇଁ। ତ ଆପଣ ଟିକେ ସମୟ ନେଇକି ଆସନ୍ତୁ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.